ରିଆମାଳ ବ୍ଲକ ନୁଆଡିହ ପଞ୍ଚାୟତରେ ୨ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟଟି ବ୍ରଦର୍ସ ଇଲେଭେନ୍ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ଦେବଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତି ମଞ୍ଜରୀ ଦେଇ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ ଏଫ୍ସିସି ବଣେଇ ଏବଂ ତାଳକୁଣ୍ଡି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍କୁ ଏଫ୍ସିସି ବଣେଇ ୮ ୱିକେଟରେ ବିଜୟ ଲାଭ କରିଥିବା ଜଣାପଡ଼ିଛି। ଫାଇନାଲ ମ୍ୟାଚ୍କୁ ଦୁଇ ବରିଷ୍ଠ ଅମ୍ପାୟାର ପିଙ୍କୁ ପ୍ରଧାନ ଏବଂ ଅଲେଖ ବେହେରା ପରିଚାଳନା କରିଥିଲେ। ମ୍ୟାଚ୍ର ଧାରା ବିବରଣୀ ସୈୟଦ ଅଫରନ ଅଲି ପ୍ରଦାନ କରିଥିବା ବେଳେ ମ୍ୟାଚ୍ର ସିଧା ପ୍ରସାରଣ ୟୁଟ୍ୟୁବ୍ ଚ୍ୟାନେଲ କ୍ରିକେଟ କାରାନଲ୍ସ ମାଧ୍ୟମରେ ହୋଇଥିଲା। ସୌମ୍ୟରଞ୍ଜନ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଏଥିରେ କ୍ଲବ ସଦସ୍ୟ ପିଙ୍କୁ ପ୍ରଧାନ, ଇକୁନ ସାହୁ, ଆଲୋକ ପ୍ରଧାନ, ଶ୍ରୀକାନ୍ତ ସହଯୋଗ କରିଥିଲେ। ଶେଷରେ ସମ୍ପାଦକ ଅଲେଖ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ।